ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଠି ଷ୍ଟାର୍ଟ କରୁଛି। ଆଉ ଏବେ ଭାତ ହେଇଗଲାଣି ଆଉ ତରକାରୀ ହେଉଛି, ମାଛ ବି ଭଜା ସରିଗଲାଣି। ଆଉ ମୋତେ ଟିକେ ଥଣ୍ଡା ଧରିଛି ଆଉ ଆମ ଛୁଆକୁ ବି ଥଣ୍ଡା ଧରିଛି। ଆଉ ସେଠି ଟିଭି ଚାଲିଛି ଆମ ଘରେ, ଆମର ଯାହା ଦେଖୁଛନ୍ତି ବସିକି। ଆଉ ମୁଁ ଏଠି ବାହାରେ ରାନ୍ଧୁଛି। ଦେଖନ୍ତୁ, ଚାଳ କରାହେଇଛି ବାହାରେ, ଜାଣିପାରୁଥିବେ। ଆଉ ଏଇ ଦେଖନ୍ତୁ, ଆମ ବାଡ଼ି ବାଇଗଣ, ବାଡ଼ି ବାଇଗଣ ଦେଇ ମାଛ ଖଟା ହେଉଛି, ପାଦରା ମାଛ। ଆଉ ଆମର ମାର୍କେଟରୁ ପାଦରା ମାଛ ଆଉ ପତା ମାଛ ଆସିଛି। ପତା ମାଛ ଚଚଡ଼ା ହେବ, ପାଦରା ମାଛ ଖଟା ହେବ। ଆଉ ଚାଲନ୍ତୁ, ମାଛ ଭାଜି ସାରିଛି, ଦେଖିବେ। ବାବାଦାରୁ ଆସିକି କାଲି ଆସିଲେ, ଆଉ କାଲି କିଛି ବ୍ଲଗ୍ ବନେଇ ନାହିଁ, ଆଜି ଆରମ୍ଭ କଲି ବ୍ଲଗ୍। ଆଉ ଚାଲନ୍ତୁ, ମାଛ ଭଜା ହେଇଗଲାଣି, ଦେଖିକି ଚାଲନ୍ତୁ। ଦେଖନ୍ତୁ, ପତା ମାଛ ଆଉ ଆମର ପାଦରା ମାଛ ଭଜା ସରିଯାଇଛି, ଦେଖନ୍ତୁ। ଆଉ ଛୁଆମାନଙ୍କ ପାଇଁ 3 ପିସ୍ ଭାଜି ଆଣିଛି। ଆଉ ଏଠି ଖଟା ବସେଇ ଦେଇଛି, ଦେଖିପାରୁଥିବେ। କଳା ଦେଖାଯାଉଥିବ, କାହିଁକିନା ଆମ୍ବୁଲ ପକେଇ ନାହିଁ, କାହିଁକିନା ବାଇଗଣ ସିଝିଗଲେ ଆମ୍ବୁଲ ପକେଇବି। ବାଇଗଣ ନାହିଁ, ସିଝିଗଲାନି। ଏବେ ଆମ୍ବୁଲ ଆଉ ସୋରିଷ ବଟା ପକେଇଦେବା। ଦେଖନ୍ତୁ, ମୋ ବାବା କେତେ ବାଇଗଣ ତୋଳିକି ନେଇ ଆସିଛନ୍ତି, କଷି କଷି ବାଇଗଣ ସବୁ ତୋଳିକି ନେଇ ଆସିଛନ୍ତି, କାହିଁକିନା ହନୁ ଖାଇଯିବ ବୋଲି। ଆଉ ସକାଳେ କେତେ ପୋଡ଼ିକି ଖିଆ ହେଇଛି, ଆଉ ଏତିକି ଅଛି, ଆଉ ଖଟାରେ ଦେଇଛି, ଦେଖିପାରୁଥିବେ। ଆପଣମାନଙ୍କ ସହିତ ସେୟାର କରିଥିଲି, ବାଇଗଣ ଧରି ନଥିଲା, ଗୋଟେ ଗୋଟେ ଧରିଥିଲା, କିନ୍ତୁ ଏବେ କେତେ ଧରିଛି ଦେଖିପାରୁଥିବେ। ବାବା ତୋଳିକି ନେଇ ଆସିଛନ୍ତି। ଆଉ ଏଠି ବି କିଛି ବାଇଗଣ ଗଛ ହେଇଛି, ଦେଖନ୍ତୁ, ରାନ୍ଧିବା ପାଖରେ ଦେଖିପାରୁଥିବେ। ଏଥିରେ ଫୁଲ ଆସିନାହିଁ। ଯେତେ ମାନେ କୁହୁଡ଼ି ହେବ, ସେତେ ବାଇଗଣ ଧରିବ। ଆଉ ଏବେ ପହିଲି ପହିଲେ ପହିଲେ ସେଥିପାଇଁ ଥଣ୍ଡା ଧରିଯାଉଛି, ଥଣ୍ଡା ଜ୍ୱର ଘର ଘର ଏବେ ହେଉଛି। ଦେଖନ୍ତୁ, ଖଟାର ରଙ୍ଗ ଆସ୍ତେ ଆସ୍ତେ ପାଲଟି ହେଉଛି। ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଖଟା ଫୁଟିଗଲାଣି ଆଉ ମାଛ ଛାଡ଼ିଦେବା ସବୁ। ଦେଖନ୍ତୁ, ଏବେ ହେଇସାରୁ, ତାପରେ ପତା ମାଛ ଚଚଡ଼ା ହେବ। ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ ହେଲା। ଦେଖିପାରୁଥିବେ, ଫାଙ୍କାରେ ରାନ୍ଧିବାକୁ ମାନେ ବହୁତ ଭଲ ଲାଗୁଛି, କାହିଁକିନା ସବୁ ମାନେ ଆସ୍ତେ ଆସ୍ତେ ପବନ ବହୁଛି ଆଉ ବାହାର ଛାଇ ହେଇଛି ବି, ଚାଳ କରାହେଇଛି, ଜରି ଚାଳ। ଆଉ ବହୁତ ବଢ଼ିଆ ଲାଗୁଛି ରାନ୍ଧିବା ପାଇଁ ଫାଙ୍କାରେ। ଆଉ ସେଇ ଘର ଭିତରେ ରାନ୍ଧିବା ବେଳକୁ ଏତେ ଗରମ, ମାନେ ଆଉ ଏତେ ନିଆଁ କୁଟି ହେଉଛି, ମାନେ କହିବାର ସୀମା ନାହିଁ। କିନ୍ତୁ ଫାଙ୍କାରେ ଦେଖନ୍ତୁ, ଗଛପତ୍ର ସବୁ ଅଛି, ରନ୍ଧାବଢ଼ା ହେଉଛି, କେତେ ବଢ଼ିଆ ଲାଗୁଛି। ମୁଁ ରାନ୍ଧି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଖଟା ହେଇସାରିଲାଣି। ଆଉ ଏଠି ତେଲ ପକାଇ ପିଆଜ ପକାଇ ଦେଇଛି ପତା ମାଛ ଚଚଡ଼ା କରିବା ପାଇଁ। ଦେଖନ୍ତୁ, ଏବେ ବିଲାତି ଆଉ ହଳଦୀ ପାଣି ଟିକେ ଦେଇଦେଇଛି, ଲୁଣ ସବୁ ଦେଇଦେଇଛି। ଏବେ ଆଳୁ ଦେଇଦେବା। ତାପରେ ଟିକେ ତାକୁ ମସଲାକୁ କଷି ନେବା, ତାପରେ ମାଛ ଦେଇଦେବା, ତାପରେ ସୋରିଷ ବଟା ଦେଇଦେବା, ହେଇଯିବ ମାଛ ତରକାରୀ। ଦେଖନ୍ତୁ, ମସଲା କଷା ହେଇଯାଇଛି। ଏବେ ସୋରିଷ ପାଣି ଢାଳିଦେବା।
ଏବେ ମାଛ ଦେଇଦେବା, ପତା ମାଛ। ଦେଖନ୍ତୁ, ଏବେ ହେଇଯାଇଛି ପତା ମାଛ ଚଚଡ଼ା, ଆଉ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ହେଇଯାଇଛି ସବୁ ତରକାରୀ। ଦେଖନ୍ତୁ, ଏଇଟା ମାଛ ଖଟା, ମାଛ ଭଜା, ମାଛ ପତା ମାଛ ଚଚଡ଼ା, ଦେଖିପାରିଲେ। ଚାଲନ୍ତୁ, ଏବେ ରଖିଦିଏ, ତାପରେ ଲୁଗାପଟା ଉଠିବି। ବହୁତ ଲୁଗା କାଚିଥିଲି। ଆଉ ଛୁଆ ବି ଆମର ଅଙ୍ଗନବାଡ଼ି ଯାଇଛି, ତାକୁ ଥଣ୍ଡା ଧରିଛି, ମା ଆଣିବାକୁ ଯାଇଛନ୍ତି, ନେଇ ଆସନ୍। ଆଉ ଚାଲନ୍ତୁ, ତାପରେ ତାକୁ ଟିକେ ତେଲ ମଖେଇଦେବି। ଆଉ ଆଜି ଗଧେଇବିନି, ତାକୁ ଭାତ ଖୋଇଦେବି ଆଉ ଶୋଇଦେବି ତାକୁ। ଆଉ ମୁଁ ଲୁଗାପଟା ଉଠେଇବି। ଦେଖନ୍ତୁ, ସେ ଅଙ୍ଗନବାଡ଼ିରୁ ଚାଲି ଆସିଲାନି ଆମର ଛୁଆ। ଆଉ ଏଠି ଗାଡ଼ି ଲଗେଇ ଦେଇତେ କହୁଛି। ହଁ, ଅଙ୍ଗନବାଡ଼ି ଦିଦି କିସ କହୁଲି? କିସ?
ଜାଣିନି।
ଚାଲି ଆସ, ଜାମା କାଢ଼ିଦିଏ। ଦେଖନ୍ତୁ, ଏବେ ମୁଁ ଖାଇସାରିଛି ଆଉ ସମସ୍ତେ ଖାଇସାରିଛନ୍ତି। ଆଉ ଆମ ଛୁଆକୁ ତେଲ ମାଖି ତାକୁ ଖୋଇକି ଶୋଇ ଦେଇଛି। ଶୋଇବନି, କାନ୍ଦୁଥିଲା, ଖେଳିବ କହୁଲା। ମୁଁ କହିନି ଶୋଇ ଉଠିଲେ ତୁ ଖେଳିବୁ। ଚାଲନ୍ତୁ, ଏବେ ମୁଁ ଲୁଗା ଉଠେଇବି, ତାପରେ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ଯଦି ନିଦ ଆସିବ ତ ଟିକେ ଶୋଇବି, ନହେଲେ ନାହିଁ। ଆଉ ଉଠିଲେ ନହେଲେ ଆଉ ଯାହା କାମ ହେବ। ଚାଲନ୍ତୁ, ଏବେ ଲୁଗା ଉଠେଇନି। ଦେଖନ୍ତୁ, ମୁଁ ଏବେ ଲୁଗା ଉଠୁଛି। ଦେଖନ୍ତୁ, ଏବେ ଲୁଗା ଉଠି ସାରିଛି। ଆଉ ଚାଲନ୍ତୁ, ଏବେ ଲୁଗା ରଖିଦେଇକି ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆଉ କିଛି ଲୁଗା ମୁଁ ଉଠେଇ ନେଇଥିଲି, ଆଉ ସେତେବେଳେ ଶୁଖିଯାଇଥିଲା। ଆଉ ଏବେ ଅଧେ ଲୁଗା ରହିଯାଇଥିଲା, ଉଠି ନେଇଛି। ଚାଲନ୍ତୁ, ଏବେ ମୁଁ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।